ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ମୁଁ ତ ବିନ୍ଦାସରେ ଅଛି। ଆଜି ସଣ୍ଡେରେ ଆଜି ଭାକୁର ମାଛ ଆଜି ଆମର ଆଜି ହେଇଛି। ଆଉ ମୁଁ ଭାକୁର ମାଛ ଝୋଳ ଖାଇବା ପାଇଁ ବହୁତ ଏକ୍ସାଇଟେଡ଼ ହେଇକି ଅଛି। ଆଉ ଆମର ତ ମାଷ୍ଟର ସେଫ୍ ଅଛନ୍ତି ବେବୀ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ରୋଷେଇ କରୁଛନ୍ତି ବେବୀ। ଆସନ୍ତୁ ଦେଖନ୍ତୁ କେତେ ସୁନ୍ଦର ରୋଷେଇ ହେଇଛି। ଦେଖନ୍ତୁ ଭାକୁର ମାଛ ଦେଖନ୍ତୁ, ଦେଖୁ ଦେଖୁ ମୋ ପାଟିରୁ ଆଉ ମୁଁ ସମ୍ଭାଳି ପାରୁନି। ମୁଁ କ'ଣ କହିବି, କେମିତି ଶୀଘ୍ର ମୁଁ ଖାଏ, ଖାଇସାରିଲା ପରେ ନେକ୍ସଟ କଥାବାର୍ତ୍ତା ହେବି। ଆଉ ସାଙ୍ଗମାନେ, ଖିଆପିଆ ତ ସରିଗଲା, ବର୍ତ୍ତମାନ ଟିକେ ଶାନ୍ତିରେ ଆସି ବସିଲି। ଆଉ ଝିଅ ବି ମୋର ବସିଛି ଏଠି, ମୋର ପ୍ରିନ୍ସେସ୍। ଆଉ ମାଛ ଫାଛ ମୁଁ ସକାଳେ ଦେଇ ଦେଇ ଯାଇଥିଲି ବେବିକି, ଆଉ କିଛି କହିନଥିଲି କିଛି। ଆଉ ସେ ରେଡ଼ି କରିକି ବି ରୋଷେଇ ବଢ଼ିଆ କି ରେଡ଼ି କରିକି ରଖିଛନ୍ତି। ଆଉ ବି ଭିଡ଼ିଓ ମାଧ୍ୟମରେ ବି ଦେଖିପାରିବେ ମାଛ କେମିତି କ'ଣ ରୋଷେଇ ହେଇଛି। ଆଉ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ, ଆଉ ସବୁକିଛି ଜାଣିପାରିବେ। ଆଉ ରଖୁଛି।
ଦେଖନ୍ତୁ, ମାଛ ଗୁଡ଼ିକ ସବୁ ମୁଁ ଭାଜିଦେଲି। ତାପରେ ରଖିଥିବା ଆଳୁକୁ ବର୍ତ୍ତମାନ ଭାଜିବା। ଆଜି ଭାକୁର ମାଛର ଝୋଳ, ତା ସହିତ ଆଳୁ। ଅଦା ରସୁଣ ପେଷ୍ଟ ରେଡ଼ି, ପିଆଜ କଟା ବି ରେଡ଼ି, ଆଉ ଧନିଆ ପତ୍ର ବି ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ମୋର ଆଳୁ ଗୁଡ଼ିକ ଭାଜି ହୋଇଯାଇଛି। ଆଉ ସେଇଥିରେ ତେଲ, ଯେଉଁ ମାଛ ଭାଜିଥିଲି ସେଇ ତେଲ ବର୍ତ୍ତମାନ ବଳିଛି। ତା ଭିତରେ ଆମେ କ'ଣ କରୁଛି ଦେଖନ୍ତୁ। ତାପରେ ଦେଖନ୍ତୁ, 2ଟା ତେଜପତ୍ର ବର୍ତ୍ତମାନ ପକାଇବା ଆଉ କିଛି ପଞ୍ଚ ଫୁଟଣ ପକାଇବା। ଠକ୍ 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 ଫୁଟିଯା। କଟା ହୋଇଥିବା ପିଆଜକୁ ତା ଭିତରେ ପକାଇଦେବା। ଦେଖନ୍ତୁ, ପିଆଜଟି ମୋର ବ୍ରାଉନ୍ ହୋଇଗଲା। ବର୍ତ୍ତମାନ ଆମେ ତା ଭିତରେ ଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଯେହେତୁ ମୁଁ ଶୁଖିଲା ଲଙ୍କା ପକାଇଥିଲି, ଅଳ୍ପ ଦେବେ। ଆପଣମାନେ ଯଦି ରାଗ ଖାଉଥିବେ ତାହେଲେ ବେଶୀ ପକାଇବେ। ତାପରେ ସେମ୍ ଟାଇମ୍ରେ ମୁଁ ବର୍ତ୍ତମାନ ଦେବି ହଳଦୀ ପାଉଡ଼ର ଗୋଟେ ଚାମଚ। ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ। ଏଇଭଳି ଭାବେ କଷି ନେବା। ଚାଲନ୍ତୁ ଦେଖନ୍ତୁ, ମୋର ବର୍ତ୍ତମାନ ମସଲା 50% କଷି ହୋଇଯାଇଛି। ତାପରେ ଟମାଟୋ ପେଷ୍ଟ ଆଡ଼୍ କରିଦେବା। ପୁଣି କଷି ନେବା, ଧୀରେ ଧୀରେ ସ୍ଲୋଲି ସ୍ଲୋଲି କଷିବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଳୁ ଗୁଡ଼ିକ ସବୁ ପକାଇଦେଲି ଆ ଭିତରେ। ତାପରେ କଷିବା କିଛି ସମୟ। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ମାଛ ସବୁ ଆଣିଥିଲେ, ଭାକୁର ମାଛ ଭଜା ଏବେ ଚାଲିଛି। ଚାଲନ୍ତୁ ଦେଖିବା ତ୍ରିଷା କ'ଣ କରୁଛି। ତ୍ରିଷା, କ'ଣ କରୁଛୁ? ଦେଖନ୍ତୁ, ବର୍ତ୍ତମାନ ତ୍ରିଷା ତ ଏମିତି କରୁଛି। ମୁଁ ମାଛଟା ଭଜା ଏବେ ମୋର ଚାଲିଛି। ତ୍ରିଷା, ତମେ କ'ଣ କରୁଛ?
ମୁଁ ମୋର ଏବେ ମୁଁ ପାଠ ପଢୁଛି। ଦେଖନ୍ତୁ କେମିତି ସୁନ୍ଦର ଡ୍ରଇଂ ବନେଇଛି। ଇଏ ହେଲା ପ୍ରିନ୍ସେସ୍ ହେଲା, ଇଏ ମୋର ଡ୍ରଇଂ। ଇଏ ହଉଛି ମୋ ନିଷ୍ଠା। ମୁଁ ଇଏ ମୁଁ ଡ୍ରଇଂ ନିଜେ କରିଛି, ଇଏ ମୁଁ ବନେଇଛି।
ନିଷ୍ଠା, ତମେ କ'ଣ କରୁଛ? ଅନେଇଲ, ଅନେଇଲ।
ମୋ ଭଉଣୀ ଏବେ ପାଠ ପଢୁଛନ୍ତି। ଦେଖନ୍ତୁ ଏଇ ଡ୍ରଇଂ।
କ'ଣ କରୁଛ?
ମୁଁ ପାଠ କରୁନି ବୁକରେ।
ହାଏ କରିଦିଅ, ହାଏ।
ହାଏ, ମୁଁ ଆଜି ପାଠ ପଢୁଛି ନେଗାଟ ବୁକରେ।
ଦେଖନ୍ତୁ, ଇଏ ହେଲା ମୋ ଡ୍ରଇଂ। ଇଏ ହେଉଛି ପୁରା ସୁନ୍ଦର ଡ୍ରଇଂ ବନେଇଛି, ମୁଁ ନିଜେ ବନେଇଛି। ତାପରେ ନେକ୍ସଟ ପେଜ୍ ଦେଖିବେ, ଇଏ ହେଉଛି ମୋର ଡ୍ରଇଂ। ଇଏ ସବୁ କୁଇନ୍ ମାନେ ଡ୍ରଇଂ ମୁଁ କରିଛି ନିଜେ।
ବର୍ତ୍ତମାନ ଟୋଟାଲି ଭାବେ କଷି ହେଇଗଲାଣି ଆଳୁ ଏଇଭଳି। ତା ଭିତରେ ଦେଖନ୍ତୁ, ମୁଁ ମାଛ ମସଲା ଅଧା ଚାମଚ ଦେଲି। ବର୍ତ୍ତମାନ ରେଡ଼ି। ତା ଭିତରେ ଆମେ ଦେବା ଗରମ ପାଣି।
ଆପଣମାନେ ଯେତିକି ଝୋଳ ଖାଇବେ, ସେଇ ଅନୁସାରେ ପାଣି ଦେବେ। ଯେହେତୁ ଆଳୁ ପଡ଼ୁଛି, ଝୋଳ ତ ନିଶ୍ଚିତ ଦରକାର। ଦେଖନ୍ତୁ, ବର୍ତ୍ତମାନ କଭର୍ ଦେଇଦେବା, ଫୁଟିବା ପାଇଁ ଛାଡ଼ିଦେବା। ତାପରେ ମାଛ ପକାଇବା ଫୁଟିଲେ। ଦେଖନ୍ତୁ, ବର୍ତ୍ତମାନ ତରକାରୀଟି ମୋର ଫୁଟି ଆସିଲାଣି। ତା ଭିତରେ ଆମେ ମାଛ ଗୁଡ଼ିକ ସବୁ ଆଡ଼୍ କରିବା। ମୋର ଫୁଟି ଆସିଲା। ବର୍ତ୍ତମାନ ଏସବୁ ମାଛ ଗୁଡ଼ିକ ସବୁ ପକାଇଦେବା। ଚାଲନ୍ତୁ, ଦେଖନ୍ତୁ, ମାଛ ଗୁଡ଼ିକ ଏବେ ଫୁଟୁ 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 କରି, ଟୁକୁ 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 କରି ଫୁଟିଗଲାଣି ସବୁ। ତାପରେ କିଛି ସମୟ କଭର୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ମୋର ରେଡ଼ି ହୋଇ ଆସିଲାଣି ଆଳୁ ମାଛର ଝୋଳ, ଭାକୁର ମାଛର ଝୋଳ କମ୍ପ୍ଲିଟ୍। ତା ଉପରେ ଆମେ ଧନିଆ ପତ୍ର ଦେଇଦେବା। ଏଇସବୁ ମସଲାରେ ମୁଁ ସବୁ ରେଡ଼ି କରିଛି ଭାକୁର ମାଛ ଆଳୁ ଝୋଳ ତରକାରୀ। କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ତାପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବେ। ଫିନିଶ୍।
ଚାଲନ୍ତୁ, ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିବା ମାଛ ଝୋଳ ଭାତ ଖିଆ। ଦେଖନ୍ତୁ, ଝିଅ ଆସିକି ବସିଛି, କିନ୍ତୁ ଖାଇବା ତା ପାଇଁ ଭାରି ମୁସ୍କିଲ ହେବ ବୋଲି ତା ମାମା ବସିଛନ୍ତି ସେପଟେ, ତାକୁ ଖୁଆଇଦେବେ ବୋଲି। ସିଏ ମାଛ ଖାଇବା ସିଏ ତା ପାଇଁ ବହୁତ କାଠିକର ପାଠ। ସେ ନିଜ ହାତରେ ମାଛ ଖାଇବାକୁ ଭାରି ସେ ଚିଡ଼େ। ମାଛ ଖାଇବା ପାଇଁ ତାକୁ କିଏ ଖୁଆଇଦେଲେ ଯାଇକି ସେ ଖାଇବ।
ମାଛ ମାଂସ ସେ କିଛି କିଛି ଖାଏନି। ମାଛ ମାଂସ ଯାହା ଅଣ୍ଡା ଖାଲି ଖାଇବ ଏବେ।
ଚାଲନ୍ତୁ। ବର୍ତ୍ତମାନ ପାଇଁ ଷ୍ଟାର୍ଟ କରିବା।
କ'ଣ ହେଇଛି? ଭାକୁର ମାଛର ତରକାରୀ ଆଉ ଭାତ। ଆଜି ଭାକୁର ମାଛର ଝୋଳ ଆଉ କ'ଣ ଭଲ ହେଇଥିବ ଲାଗୁଛି ତମକୁ? ଖାଅ।
ମୋତେ ତ ଲାଗୁଛି ବଢ଼ିଆ ହେଇଥିବ।
ଚାଲ, ଖାଇବା ଷ୍ଟାର୍ଟ କରିବା।
ମାଷ୍ଟର ରାନ୍ଧିଛନ୍ତି।
ଚାଲ, ଖାଇବା ଷ୍ଟାର୍ଟ କରିବା।
ଚାଲନ୍ତୁ ତାହେଲେ, ବର୍ତ୍ତମାନ ପାଇଁ ଆଉ ଡେରି ନ କରି ଖାଇବା Start କରିବା।
Ready? Ready, steady, go.
Let's start.
କିଏ ଶୀଘ୍ର ଖାଇବି? ମୁଁ ଶୀଘ୍ର ଖାଇବି। ମୋ ମାମା ମତେ ଶୀଘ୍ର ଖୁଆଇବେ। ହଁ, ମତେ ମାମା ଶୀଘ୍ର ଖୁଆଇବେ।
ମୋଟେ ତ ଖାଇବା ପାଇଁ ନାହିଁ, କେବଳ ସେ ଅଣ୍ଡା ଖାଇବ ଆଉ ମାଛ ଖାଇବନି। ତ୍ରିଷାର ମାଛ ପସନ୍ଦ ନୁହେଁ।
ଅଣ୍ଡା ସୋୟାବିନ ତରକାରୀ ଖାଇବି।
ଓଡ଼ିଆ ବି କ୍ଲିଅର କହିପାରିବନି।
ହଁ, ମତେ ଏଇ କଥା କାହିଁ କହୁଛ?
କ'ଣ ହେଇଛି? ଉପରକୁ ଅନେଇ କୁହ, କ'ଣ ହେଇଛି ତ୍ରିଷା?
ବଢ଼ିଆ ଟେଷ୍ଟ ହେଇଛି।
Very spicy but very tasty. Oh my water gone. Oh.
ପାଣି ପିଅନ୍ତିନି ଖାଇଲା ବେଳେ।
ହଁ, ଏବେ ଟେଷ୍ଟି ଲାଗୁଛି।
କୋଉ ଦିନ ତୁ ଖାଇବୁ, ବଡ଼ ହବୁ, ମାଛ ଖାଇବୁ। ଡାଉନ ହୁଅ ମା, ଡାଉନ ହେଇଯା। ଡାଉନ, ଡାଉନ। ଦେଖ, ନିଜେ ଖାଇପାରୁନି।
ଦେଖନ୍ତୁ, ତାକୁ ଜଣେ ଖୁଆଇ ଦଉଛି, ତା ମାମା ତାକୁ ଖୁଆଇ ଦଉଛି। ମତେ କିଏ ଖୁଆଇ ଦଉଛି?
ତମେ ତ ନିଜେ ଖାଉଛ, ତମେ ଜାଣିଛ।
ତ୍ରିଷା, ଡାଉନ। ଆପଣମାନେ ଆସନ୍ତୁ ଖାଇବା।
It's the very tasty but little bit spicy.
ଆସନ୍ତୁ, ଆପଣମାନେ ଖାଇବେ।
ମତେ କୁହ ନା, ଦିଅ।
ଆପଣମାନେ ବି ଆସନ୍ତୁ, ଆଙ୍କ ସହିତ ଭୋଜନ କରିବେ। ଏମାନେ ତ ପୁରା ନନଷ୍ଟପ୍ ଭାବେ ଖାଉଛନ୍ତି, ଅନେଇବାରେ କୋଉଠି ନାହିଁ ନା କ'ଣ? ତ୍ରିଷାକୁ ମାଛ ଆଉ ମାଂସ ଦେଖିଲେ ଭୋକଟା ମୋଟେ ଲାଗେନି। କେବଳ ଅଣ୍ଡା ଦେଖିଲେ ତ୍ରିଷାକୁ ଜୋରେ ଭୋକ, ଗୁଡୁ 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 ପେଟ ହେଇଯାଏ ତାର ଭୋକରେ। ରାଇଟ୍ ତ୍ରିଷା?
ହୁଁ।
ଦିଅ ତାପରେ। ଆଉ ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବେ।
ଆଉ ଟିକେ ମୁଁ ଖାଇସାରେ, ଖାଇସାରିଲା ପରେ ପୁଣି ଫେରୁଛି। ଆଉ ତ ସବୁ କଥାବାର୍ତ୍ତା ଅଲମୋଷ୍ଟ ସବୁ ସରିଗଲା। ଆଉ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ।
Like and share very much and subscribe also very much.